ସପ୍ତାହାନ୍ତ ସଟ୍ଡାଉନ୍ ଚାଲିଥିବା ବେଳେ ଆଜି ମାଲକାନଗିରି ବସ୍ଷ୍ଟାଣ୍ଡରେ ପ୍ରବାସୀଙ୍କର ଭିଡ଼ ଦେଖିବାକୁ ମିଳିଛି। ଶହ ଶହ ପ୍ରବାସୀ ମାଲକାନଗିରି ବସ୍ଷ୍ଟାଣ୍ଡରେ ଫସି ରହିଛନ୍ତି। ବାହାର ରାଜ୍ୟରୁ ମାଲକାନଗିରିରେ ପ୍ରବେଶ କରୁଥିବା ବେଳେ ମାଲକାନଗିରିଠାରୁ ନିଜ ଗାଁକୁ ଯିବା ପାଇଁ ଗାଡ଼ି ବ୍ୟବସ୍ଥା ନଥିବାରୁ ନାହିଁ ନଥିବା ହଇରାଣ ହେଉଛନ୍ତି ପ୍ରବାସୀମାନେ। ଫଳରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସୁଥିବା ଲୋକେ ଅଟକି ରହିଛନ୍ତି। ସଟ୍ଡାଉନ୍ ଯୋଗୁଁ ହୋଟେଲ, ଦୋକାନ ବଜାର ବନ୍ଦ ଥିବା ବେଳେ ଅଖିଆ ଅପିଆ ଛୋଟ ପିଲାଙ୍କୁ ନେଇ ବସ୍ଷ୍ଟାଣ୍ଡରେ ବସିଛନ୍ତି ପ୍ରବାସୀ। ଏନେଇକି ମାଲକାନଗିରି ବସ୍ଷ୍ଟାଣ୍ଡରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା।
ସପ୍ତାହକ ସଟ୍ଡାଉନ୍ କରାଯାଇଛି, ଅର୍ଥାତ୍ ଶନିବାର ରବିବାର ସଟ୍ଡାଉନ୍ କରାଯାଇଛି। ଏ ସଟ୍ଡାଉନ୍ ପରେ ବର୍ତ୍ତମାନ ଏଇ ମାଲକାନଗିରି ବସଷ୍ଟାଣ୍ଡର ଚିତ୍ର ଦେଖିପାରୁଥିବେ। ଏଠି ଶହ ଶହ ସଂଖ୍ୟକ ପ୍ରବାସୀ ଆସି ପହଞ୍ଚିଛନ୍ତି ଏବଂ ତାଙ୍କୁ ଯିବା ପାଇଁ ବର୍ତ୍ତମାନ କୌଣସି ଗାଡ଼ିର ବ୍ୟବସ୍ଥା ନାହିଁ। ଦେଖିପାରୁଥିବେ, ଏଠି ଯେଉଁ ପ୍ରବାସୀମାନେ ସକାଳୁ ଏଭଳି ଭିଡ଼ ଧୀରେ ଧୀରେ ଜମିବାକୁ ଲାଗିଛି। ଛୋଟ ଛୁଆକୁ ଧରି ପ୍ରବାସୀମାନେ ଏଠି ବସି ରହିଛନ୍ତି। ସେମାନେ କେଉଁ ବାହାର ରାଜ୍ୟକୁ ଯାଇଥିଲେ, କାମଧନ୍ଦା କରିବାକୁ ଯାଇଥିଲେ, କିଏ ତ ଚାକିରି କରିବାକୁ ଯାଇଥିଲେ, କିନ୍ତୁ ବର୍ତ୍ତମାନ ଯେହେତୁ କରୋନା ବ୍ୟାପିଛି ତେଣୁ ଘରକୁ ଫେରୁଛନ୍ତି। ସେ ସମୟରେ ବର୍ତ୍ତମାନ କୌଣସି ଗାଡ଼ିର ବ୍ୟବସ୍ଥା ନାହିଁ। କଷ୍ଟମଷ୍ଟ ସେମାନେ ମୋଟୁ ଆସିଥିଲେ, ମୋଟୁରୁ ମାଲକାନଗିରି ବସଷ୍ଟାଣ୍ଡ ପର୍ଯ୍ୟନ୍ତ ପହଞ୍ଚିଛନ୍ତି, କିନ୍ତୁ ଏଠୁ ଆଜି ସକାଳୁ କୌଣସି ଗାଡ଼ିର ବ୍ୟବସ୍ଥା ନାହିଁ। ପ୍ରବାସୀମାନେ ଏଠି ଭିଡ଼ ଜମିଛନ୍ତି। କେତେବେଳେ ଆସିଲେଣି, କୁଆଡ଼େ ଯିବେ, କେମିତି ଆସିଲେ ଏଠିକି?
ଆଜ୍ଞା, ଆମେ ବାଙ୍ଗାଲୋର ହାଇଦ୍ରାବାଦରୁ ଆସିଛୁ। କାଲି 9ଟାରୁ ଗାଡ଼ି ବସିଥିଲୁ, ଦୀର୍ଘ 6ଟାରେ ଛାଡ଼ିଲା। କାଲି ଶୁକ୍ରବାର 6ଟାରୁ ଛାଡ଼ିଲା, ଏବେ ଯାଏଁକେ ଗାଡ଼ିର କୌଣସି ସୁବିଧା ନାହିଁ। ରାତି 2ଟାରେ ଆଣିକି ଛାଡ଼ିଦେଲେ। ସେପଟୁ ଆସିକି 6ଟାରେ ଏଠି ପହଞ୍ଚିଲୁଣୁ। 9ଟା ବୋଲେ ଫାଷ୍ଟ କହିଲେ 9ଟାରେ ଆସିବ, 9ଟା ଛାଡ଼ିକି 7ଟା ଛାଡ଼ିକି 11:30, 12ଟା ହେଲାଣି। ନା କେଉଁ ବସ୍ର ଅଛି କିଛି ସୁବିଧା, ନା ଆମେ ଯିବାର କୌଣସି ନାହିଁ।
ଖାଇବା ବ୍ୟବସ୍ଥା ମଧ୍ୟ ନାହିଁ। କିଭଳି ଅଛନ୍ତି, କେତେବେଳଠୁ ଅଛନ୍ତି?
ସାର୍, ଆମେ କାଲିରୁ ବାହାରିଲୁ ଆମେ ହାଇଦ୍ରାବାଦରୁ। ସେ ଗଭର୍ଣ୍ଣମେଣ୍ଟର ଯିଏ ଅଛି, ଗଭର୍ଣ୍ଣମେଣ୍ଟର କିଛି ଏଠି କିଛି ବ୍ୟବସ୍ଥା ନାହିଁ। ନିଜେ ଆମେ ପଇସା ଖର୍ଚ୍ଚ କରି ଆମେ ବସ୍ ଟିକେଟ୍ ଖରିଦିକି ଏଠି ଆଇଛୁ। ଗୋଟେ ଟିକେଟ୍ 2200 2300 ନେଇଛୁ ଟିକେଟ୍, ଗୋଟେ ଗୋଟେ ଟିକେଟ୍ ନେଇଛୁ। ସେ ଆଣିକି ଏଠି ଗୋଟେ ବସ୍ ଷ୍ଟପ୍ରେ ଛାଡ଼ି ଦେଇଛି। ସକାଳୁ 7ଟାରୁ ଛାଡ଼ିକି ଯାଇଛନ୍ତି। ଏଠି କିଛି ତାର କିଛି ଏଠି ବୁଝାମଣା କିଛି ତାର ନାହିଁ ଏଠି।
କ'ଣ କହିବେ, କେତେବେଳଠୁ ଏଇଠି ଅଛନ୍ତି, କୁଆଡ଼େ ଯାଇଥିଲେ?
ଆମେ ଆଜ୍ଞା ହାଇଦ୍ରାବାଦରୁ ଆସିଛୁ। ଆମର ଏଠି ଖାଦ୍ୟପେୟର କିଛି ବ୍ୟବସ୍ଥା ନାହିଁ। ଆଉ ତାପରେ ବସ୍ ଏପର୍ଯ୍ୟନ୍ତ ଆସିନି। ବସ୍ ଯାହାକୁ ପଚାରିଲା ବେଳକୁ ସେମାନେ କହୁଛନ୍ତି 3ଟାରେ ଆସିବ, କିଏ କହୁଛି 4ଟାରେ ଆସିବ। 9ଟାରୁ ଟାଇମ୍ 9ଟାରୁ ଦିଆହେଇଛି, ଏପର୍ଯ୍ୟନ୍ତ ବସ୍ ଆସିନି। ଏତେ ଲୋକମାନେ ଏଇଭଳିଆ ଅସୁବିଧାରେ ଅଛନ୍ତି। ଆଉ
କେତେବେଳେ ତାଙ୍କୁ ବସ୍ର ସୁବିଧା ହେବ, ସେ ଯିବେ, ସେ କଥା ମଧ୍ୟ ତାର ଉତ୍ତର ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା କୌଣସି କର୍ମଚାରୀ ଦେଇପାରୁନାହାନ୍ତି। ତେଣୁ ଚିନ୍ତାରେ ବର୍ତ୍ତମାନ ପ୍ରବାସୀ ମାଲକାନଗିରି ବସଷ୍ଟାଣ୍ଡରେ ପଡ଼ି ରହିଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।